ବିଧାନସଭାରେ ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରଣ। ଗୃହ ଅଚଳ ନେଇ ପାଣ୍ଡିଆନଙ୍କୁ କଲେ ଦାୟୀ। କହିଲେ କିଛି ବିଜେଡି ବିଧାୟକ ଏ ସମ୍ପର୍କରେ ତାଙ୍କୁ କହିଛନ୍ତି। ପାଣ୍ଡିଆନଙ୍କ ଇଙ୍ଗିତରେ ସେମାନେ ଗୃହକୁ କରୁଛନ୍ତି ଅଚଳ। ଜୟନାରାୟଣଙ୍କୁ ପ୍ରମିଳାଙ୍କ କଡ଼ା ଜବାବ। କହିଲେ ମନଗଢ଼ା କାହାଣୀ କହୁଛନ୍ତି, ଗୃହ ବିବରଣୀରୁ ବାଦ୍ ଦିଆଯାଉ। ବିଧାନସଭାରେ ମୁହାଁମୁହିଁ ହେଲେ ତାରା ଓ ପ୍ରମିଳା। ତାରା କହିଲେ ବିଜେଡି ପାଇଁ ମଣ୍ଡି ପ୍ରସଙ୍ଗରେ ଆଲୋଚନା ହୋଇପାରିଲା ନାହିଁ। ଜବାବ ଦେଲେ ପ୍ରମିଳା ମଲ୍ଲିକ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହ ମଧ୍ୟକୁ କାହିଁକି ଆସୁଥିଲ? ଚାଷୀ ପ୍ରସଙ୍ଗରେ ଆଲୋଚନା ଚାହୁଁନାହାନ୍ତି କି ବୋଲି କଲେ ପ୍ରଶ୍ନ। ରାସନ କାର୍ଡଧାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ମାର୍ଚ୍ଚ 31 ଯାଏଁ ବଢ଼ିଲା ଇ କେୱାଇସି ଅବଧି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, ଇଣ୍ଟରନେଟ୍ ସମସ୍ୟା ଥିବାରୁ ବଢ଼ିଲା ଅବଧି। 341ଟି ସେଣ୍ଟରରେ ରହିଛି ସ୍ଲୋ ଓ ନୋ ଇଣ୍ଟରନେଟ୍ ସମସ୍ୟା। ବର୍ତ୍ତମାନ ସୁଦ୍ଧା 90% ହିତାଧିକାରୀ କରିଛନ୍ତି ଇ କେୱାଇସି ଅପଡେଟ୍। କୃଷି ଓ କୃଷକ ପ୍ରସଙ୍ଗରେ ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ। ବାଚସ୍ପତିଙ୍କ ପୋଡିୟମ ଆଗରେ ବିଜେଡିର ଜୋରଦାର ହଙ୍ଗାମା। ରାଜ୍ୟପାଳଙ୍କୁ ଭେଟିଲେ ବିଜେଡି ବିଧାୟକ। ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇଲା କଂଗ୍ରେସ। ସେପଟେ ବିରୋଧୀ ଭୟଭୀତ ଓ ପଳାୟନପନ୍ଥୀ କହି ଟାର୍ଗେଟ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। କଂଗ୍ରେସରେ ବରିଷ୍ଠ ନେତା ସୁରେଶ କୁମାର ରାଉତରାୟଙ୍କ ଘର ବାହୁଡ଼ା। ନିଲମ୍ବନ ହଟିବା ପରେ ଗଲେ କଂଗ୍ରେସ ଭବନ। ସ୍ୱାଗତ କଲେ ପୁଅ ସିଦ୍ଧାର୍ଥ ରାଉତରାୟ। ମୁଣ୍ଡିଆ ମାରି ନଡ଼ିଆ ଭାଙ୍ଗିବା ସହ କାନ୍ଦି କାନ୍ଦି କହିଲେ, କଂଗ୍ରେସ ଭବନ ମୋ ମନ୍ଦିର। କଂଗ୍ରେସରୁ ଦୂରେଇ ବହୁ କଷ୍ଟ ପାଇଛି। ଭକ୍ତ ଦାସଙ୍କୁ ଦେଲେ ଧନ୍ୟବାଦ। ପରିବହନ ଟିକସ ବକେୟା ଥିଲେ ସାବଧାନ, ଜବତ ହେବ ସ୍ଥାବର ଅସ୍ଥାବର ସମ୍ପତ୍ତି। କାର୍ଯ୍ୟାନୁଷ୍ଠାନ ନେଲା ପରିବହନ ବିଭାଗ। କଟକରେ ଜୋରଦାର ଧରପଗଡ଼। 3 ଘଣ୍ଟାରେ 15ଟି ଭାରୀଯାନ ଜବତ। 10 ଲକ୍ଷ ଟଙ୍କାର ଟିକସ ଫାଙ୍କିଥିବା ଦୁଇ ବସ୍ ମାଲିକଙ୍କ ବସ୍ ଜବତ।